ଆଗ ମାଟି ତାପରେ ପାଟିର ଆହ୍ୱାନ। ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଘୋଷଣା। ସଚେତନ ଯୁବ ଛାତ୍ର ସଂଗଠନ ତରଫରୁ ମେ 22 ତାରିଖରେ ଜଳେଶ୍ୱର ବନ୍ଦ ଡାକରା ପାଇଁ ସାମ୍ବାଦିକ ସମ୍ମିଳନୀ। ଆଗ ମାଟି ତାପରେ ପାଟିର ଆହ୍ୱାନ ଦେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରକୁ ସବ୍ ଡିଭିଜନର ମାନ୍ୟତା ଦାବିରେ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ମୋଟ ଚାରୋଟି ବ୍ଲକର ସଚେତନ ଯୁବ ଓ ଛାତ୍ର ସଂଗଠନକୁ ନେଇ ଜଳେଶ୍ୱର ବ୍ଲକ ଅଗ୍ରୱାଲା ନିକଟସ୍ଥ ଲକ୍ଷ୍ମଣନାଥ ରୋଡର ଆନନ୍ଦ ପ୍ଲାଜା ପରିସରରେ ସଚେତନ ଯୁବ ଛାତ୍ର ସଂଗଠନର ମୁଖ୍ୟ କାଳୀଚରଣ ଦାସ, ରାସ ବିହାରୀ ରଣା, ସତ୍ୟ ଶୁଭ ମିଶ୍ର ଓ ଚନ୍ଦନ କରଙ୍କ ଆହ୍ୱାନରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ନଛିମପୁର ପଞ୍ଚାୟତର ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଘୋଷଣା ଦାବିରେ ସଚେତନ ଯୁବ ଛାତ୍ର ସଂଗଠନ ତରଫରୁ ମେ 22 ତାରିଖରେ ଜଳେଶ୍ୱର ବନ୍ଦ ଡାକରା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଚେତନ ଯୁବ ଛାତ୍ର ସଂଗଠନ ଦ୍ୱାରା ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକକୁ ନେଇ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ପାଇଁ 27/11/22 ତାରିଖରେ ପ୍ରୟାସ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଚାରିଗୋଟି ବ୍ଲକର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୋକମାନଙ୍କଠାରୁ ଲଗାତାର ଏକ ମାସ ଧରି 10,000ରୁ ଅଧିକ ଲୋକଙ୍କୁ ଦସ୍ତଖତ ସଂଗ୍ରହ କରାଯାଇଥିଲା। ଉକ୍ତ ଦସ୍ତଖତ ସମ୍ବଳିତ ଦାବିପତ୍ର 14/23 ତାରିଖରେ ଏକ ବିଶାଳ ବାଇକ୍ ରାଲି ମାଧ୍ୟମରେ ଜଳେଶ୍ୱର ତହସିଲରେ ପହଞ୍ଚି 2000 ଉର୍ଦ୍ଧ୍ୱ ଲୋକଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଜଳେଶ୍ୱରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ର 14/2/2023 ତାରିଖ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ 23/3/2023 ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆରଡିସିଙ୍କ ପାଖକୁ ପଠାଯାଇଥିଲା। ମାତ୍ର ଅଦ୍ୟାବଧି କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସଚେତନ ଯୁବ ଛାତ୍ର ସଂଗଠନ ତରଫରୁ ଆସନ୍ତା ଏକ ମାସ ମଧ୍ୟରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ 22/5/2023 ତାରିଖ 8 ଘଣ୍ଟିଆ ଜଳେଶ୍ୱରକୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବ୍ଲକ ସଭାପତି ଭୂପତି ମିର୍ଦ୍ଧା, ସୁଧୀର ପାତ୍ର, ସମିତି ସଦସ୍ୟ ଲକ୍ଷ୍ମୀଧର ବେହେରା, ହରିଶଚନ୍ଦ୍ର ମହାଲିକ, ରାଜେନ୍ଦ୍ର ପାତ୍ର, ଶ୍ରୀକଣ୍ଠ ମହାନ୍ତି, ରାଜେଶ ଜେନା, ଗୌତମ ମାଝୀ, ରତନ ସେଠୀ, ରବୀନ୍ଦ୍ର ନନ୍ଦୀ, ଅରବିନ୍ଦ ସାହୁ, ଅକ୍ଷୟ ସେନାପତି, ରାଜୁ କୁମାର ଦଳେଇ, ରାଜେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଯେଉଁ ଦାବି ଉତ୍ଥାପନ କରିଥିଲୁ, ବାଇକ୍ ରାଲି ମାଧ୍ୟମରେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦସ୍ତଖତ ଅଭିଯାନ କରି ଦସ୍ତାବିଜ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ବାବଦରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଆଲୋଚନା ପର୍ଯ୍ୟାଲୋଚନା କିଛି କରାଯାଇ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ଏଇଥିପାଇଁ ଡାକିଲୁ, ଆସନ୍ତା ସରକାରଙ୍କୁ ଆମେ ଗୋଟିଏ ମାସ ସମୟ ମଧ୍ୟ ଦେଲୁ। ଯଦି ଗୋଟିଏ ମାସ ଭିତରେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆସନ୍ତା 22/5/23 ତାରିଖ ସୋମବାରରେ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଆମେ ଜଳେଶ୍ୱରରେ ଦୋକାନ ବଜାର ବନ୍ଦ କରିବୁ, ଚକ ଅଖ ବନ୍ଦ କରିବୁ, ରାଜ୍ୟ ସରକାରଙ୍କର ଯେଉଁ ଦପ୍ତର ଅଛି, କାର୍ଯ୍ୟାଳୟ ଅଛି, ତାକୁ ବନ୍ଦ କରିବୁ, କେନ୍ଦ୍ର ସରକାରଙ୍କର ଯେଉଁ କାର୍ଯ୍ୟାଳୟ ଅଛି ତାକୁ ମଧ୍ୟ ବନ୍ଦ କରିବୁ। ଏବଂ ଆଜିଠୁ ଏ ଗୋଟିଏ ମାସ ଭିତରେ ଜଳେଶ୍ୱର ବ୍ଲକ ଅଧୀନସ୍ଥ ଏବଂ ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକ ଅଧୀନସ୍ଥ ଜନଗହଳିପୂର୍ଣ୍ଣ ଜାଗା ଯେଉଁ ହାଟ ଗୁଡ଼ିକ ଅଛି, ଆମେ ସେ ହାଟ ଗୁଡ଼ିକୁ ଯାଇ ସମସ୍ତ ସଚେତନ କରିବୁ ନାଗରିକମାନଙ୍କୁ ଯେ ଜଳେଶ୍ୱରରେ ସବ୍ ଡିଭିଜନ ପ୍ରତିଷ୍ଠା କରିବା ପାଇଁ ଲୋକଙ୍କର ଇଚ୍ଛା ଶକ୍ତି ଅଛି କି ନାହିଁ, ଆଗ୍ରହ ଅଛି କି ନାହିଁ, ଏବଂ ଲୋକଙ୍କୁ ଏ ଆନ୍ଦୋଳନରେ ସାମିଲ କରିବା ପାଇଁ ଆମେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିବୁ। ସେଇଥିପାଇଁ ଆଜି ଆମେ ଆପଣମାନଙ୍କୁ ଏଠି ଆହ୍ୱାନ କରିଥିଲୁ ବା ଡାକିଥିଲୁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।